ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ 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 ଭଲରେ ଥିବେ। ଆଜି ମୋର ଶ୍ୱଶୁରଙ୍କର ଶ୍ରାଦ୍ଧ। ମୋ ଶ୍ୱଶୁର ଙ୍କର ତିରୋଧାନ ହେଇଥିଲା 2008 ମସିହା ଜୁଲାଇ 20 ତାରିଖ, ଯେଉଁଟାକି ରବିବାର ଦିନ ପଡ଼ିଯାଏ। ସେଦିନ ରବିବାର ଦିନ ହେଇଥିଲା। ତ 2008ରୁ 2025 ମସିହା ମାନେ ହେଇଗଲାଣି 17 ବର୍ଷ। ମାନେ ଚାହୁଁ ଚାହୁଁ କେମିତି କୁଆଡ଼ୁ ସମୟ ଗୁଡ଼ା କଟିଯାଉଛି ଜଣାପଡ଼ୁନି। ମାନେ କାଲି ପରିକା ଲାଗୁଛି, ଯେମିତି ମୋ ଶ୍ୱଶୁର ଯିବାର କାଲି ପରିକା ଲାଗୁଛି। ସେ ଯାହା ହଉ, ତାପରେ ତାଙ୍କର ଶ୍ରାଦ୍ଧ ପାଇଁ ହଜବେଣ୍ଡ ଯାଇଥିଲେ ବିନ୍ଦୁସାଗରରେ ପିଣ୍ଡ ପକାଇବା ପାଇଁ। ମୁଁ ଘରେ କିଛି ରୋଷେଇ କରିଥିଲି, ପାଖାପାଖି 20 ଜଣଙ୍କ ପାଇଁ ରୋଷେଇ କରିଥିଲି। ଏମିତିକି ଗାଁରେ ଥିଲେ ଆମର 100-150 ଲୋକଙ୍କ ପାଇଁ ରୋଷେଇ ହୁଏ। ରୋଷେଇଆଳା ଆସନ୍ତି, ରୋଷେଇ ହୁଏ, ଯେଉଁଟାକି ସାହି ପଡ଼ିଶା ଏମିତି ସବୁ ଖାଆନ୍ତି। ଆଉ ଏଠି ତ ସେମିତି ସୁବିଧା ନାହିଁ। ଏଠି ଯାହା ପଡ଼ିଶାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ କେତେ ଜଣଙ୍କୁ ଡାକିବା ଆଉ ପଡ଼ିଶାଙ୍କୁ ବାଣ୍ଟିଦେବା, ଏତିକି। ତେଣୁ ପାଖାପାଖି ସେ 20-22 ଜଣଙ୍କ ପାଇଁ ରୋଷେଇ କରିଥିଲି। ତେଣୁ ନିଜେ ହିଁ କରିଥିଲି। ତାଙ୍କୁ ଦେଇ ପିଣ୍ଡିରେ ଦେଲି। ରୋଷେଇ ସାରିଲା ପରେ ଆଗ ଦେଇ ପିଣ୍ଡିରେ ଦେଲି, ବାରିଆଡ଼େ ଦେଲି। ଆପଣମାନଙ୍କର ଦେଇ ପିଣ୍ଡି ବାରିଆଡ଼େ ଦିଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଜଣେ ପଡ଼ୋଶୀ ଭଉଣୀ ଜଣେ ସେ ଆସିଥିଲେ, କହିଲେ ଆମର ଦିଅନ୍ତିନି, ଆମର କେବଳ ବାରିଆଡ଼େ ଦିଅନ୍ତି। ମୁଁ କହିଲି ହେଇଥିବ, ଆମର ତ ମୁଁ ଦେଖୁଛି ମୋ ବୋଉ ବି ସେମିତି କରନ୍ତି, ମୋ ଶାଶୁ ବି ସେମିତି କରନ୍ତି, ତେଣୁ ସେ ଯାହା କରନ୍ତି ମୁଁ ସେମିତି ହିଁ କଲି। ତାହେଲେ ଆଜି ଯାହା ରୋଷେଇ କରିଥିଲି, ଯେତିକି ପାରିଲି ସେତିକି କଲି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ। ଆଜି ଭିଡ଼ିଓଟି ଯଦି ଟିକେ ଲଙ୍ଗ୍ ଅଛି, ଆପଣମାନେ ଟିକେ ପେସେନ୍ସ ରଖି ଦେଖିବେ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ିଛି। ବୟସ ଅନୁସାରେ ପରିଶ୍ରମଟା ଅଧିକା ହେଇଯାଉଛି। ଆଉ କିଛି ଖରାପ ଭାବିବେନି, ଦେଖିବେ ଟିକେ। ତ ଆଗ ଟିକେ କ୍ଷୀରି ବସେଇଦେଲି। ମାନେ ସକାଳ ହେଲା, ରାତି 2ଟାରୁ ଉଠିଥିଲି ନା, ରୋଷେଇ ଫୋଷେଇ, ରୋଷେଇ ଘର ସଫା କରିବି, କାଲିଠୁ ସଫା କରିବି ଭାବିଲି, ଗୋଡ଼ ହାତ ବିନ୍ଧିଲା, କରିପାରିଲିନି। ତେଣୁ ଆଜି ରାତି 2ଟାରୁ ଉଠିଥିଲି। ଉଠି ସବୁ ରୋଷେଇ ଘର ସଫା କଲି। ଗୋଟେ ଝିଅ ଆସି କାମ ମାନେ ଘର ଫର ଝଡ଼ାଝଡ଼ି କରୁଛି, ଘର ପୋଛା ଝଡ଼ା ସବୁ କରିକିରି ଗଲା। ତାପରେ ମୁଁ ମୋର ଗାଧୋଇ ପାଧୋଇ ଠାକୁର ପୂଜା କରି ମନ୍ଦିରରୁ ଆସି ତାପରେ କାମରେ ଲାଗିଛି। ଆଉ କ୍ଷୀରିଟା ଆଗ ବସେଇଦେଲି, କ୍ଷୀରି ବସେଇଦେଲି। ତା ଭିତରେ ଏଠି ଡାଲମାଟା କରିବି। ଡାଲମା ପାଇଁ ହରଡ଼, ମୁଗ ଆଉ ବୁଟ ଡାଲିରେ ଡାଲମା କରିବି। ତେଣୁକରି ହରଡ଼ ଆଉ ବୁଟକୁ କ'ଣ କଲି ନା ମୁଁ ଭିଜେଇ ଦେଇଥିଲି, ଧୋଇ ଦେଇଥିଲି, ଧୋଇ ଦେଇକିରି ବସେଇଦେଲି, ଯୋଗାଡ଼ି ଦେଲି। ତାପରେ ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲି। ସେପଟେ କ୍ଷୀରିଟା ମଧ୍ୟ ଚାଉଳ ପକାଇ ଦେଇଥିଲି। ଚାଉଳ ଉପରେ 300 ଗ୍ରାମ ଚାଉଳ ଦେଇ ଦେଇଥିଲି। ଚାଉଳଟା ଫୁଟୁଥିଲା। ଆଗ ମୁଁ ପାଣିରେ ଟିକେ ମାନେ ତାକୁ ଫୁଟେଇ ଦେଲି, କିନ୍ତୁ ଡାଇରେକ୍ଟ କ୍ଷୀରରେ ବି କରେ, କିନ୍ତୁ ମୁଁ ଆଜି ଅମୁଲରେ କରିଛି। ତେଣୁ ଆଗ ତାକୁ ପାଣିରେ 20 ମିନିଟ୍ ପାଇଁ ତାକୁ ପୁରା ଲୋ ଫ୍ଲେମ୍ରେ ତାକୁ ଫୁଟେଇଥିଲି। ଦେଖିଲି ଚାଉଳଟା ପୁରା ସିଝି ଯାଇଛି, ଫିଟି ଯାଇଛି। ତେଣୁ ଚାଉଳକୁ ଚରକିରେ ପୁରା ଘାଣ୍ଟି ଦେଲି, ଜଲ୍ଦି ହେବ। ଆହୁରି କିଛିଟା ଅଛି କରିବା ପାଇଁ ରେସିପି, ସେଥିପାଇଁ ତାକୁ ଚରକିରେ ଘାଣ୍ଟି ଦେଲି। ଏମିତିରେ ମୋ ଶାଶୁଙ୍କର ଯଦି ଟିକେ ଆଗରୁ ସେ କ'ଣ କରନ୍ତି, ବହୁତ ହେଲ୍ପ କରନ୍ତି, ପରିବାପତ୍ର କଟାକଟି କରିଦିଅନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ 92 ଏଜ୍ ହେଲାଣି। ସେ କହୁଥିଲେ ସକାଳେ ମୋତେ ପରିବା ଦେ, ମୁଁ କାଟିଦେବି। ମୁଁ ମନା କଲି, ମୁଁ ନାଇଁ, ତୁମେ ବସ, ମୁଁ କରିଦେବି। ତ ତେଣୁ ସବୁ ପରିବା କଟାକଟି କରି କରିବା ପାଇଁ ଟିକେ ଟାଇମ୍ ଟେକିଂ। ତ ଏଠି ମୁଁ ସେଠି ଅଧ କେଜି ଚାଉଳ ଅମୁଲକୁ ପାଣି, ଗରମ ପାଣିରେ ଗୋଳେଇକି ଦେଇ ଦେଇଥିଲି। ତାକୁ ପୁରା ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଲି। ତାପରେ ଏଠି ମୁଁ କ'ଣ କଲି ନା 15 ମିନିଟ୍ ଫୁଟିଗଲା ପରେ ଏଠି ପରିବା ଯାହା ସବୁ ପରିବା, ଆଳୁ, ସାରୁ, କେବଳ ବାଇଗଣ ଆମର ପଡ଼େନି, ତେଣୁ ବାଇଗଣ ପକେଇନି। କଦଳୀ, କଖାରୁ ଏମିତି ସବୁ ପରିବା ପକେଇଲି। ମୁଗ ଜାଇ ଧୋଇକି ଦେଇଥିଲି। ତାପରେ ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚା ତାକୁ ଦେଇଥିଲି, ତାକୁ ଫୁଟିଲା। ତାପରେ ସେଥିରେ କ'ଣ କଲି ନା, ଟିକେ ଡାଲମା ମସଲା, ମୋତେ ଭଲ ଲାଗେ ଡାଲମା ମସଲା, ଆଉ ଟିକେ ଧଣିଆ ପାଉଡ଼ର ପକାଇଦେଲି। ଡାଲମା ମସଲା ପାଖାପାଖି 2 ଚାମଚ ଆଉ ଧଣିଆ ପାଉଡ଼ର ବି 1 ଚାମଚ, ଆଉ ଟମାଟୋ କାଟିକିରି ପକାଇ ଦେଇଥିଲି ତା ପୂର୍ବରୁ। ତାପରେ ତାକୁ ଗୋଳେଇ ଦେଲି। ଏଠି ମୋର ପରେ ଭଲ ଭାବରେ ଦେଖନ୍ତୁ, ଡାଲମାଟା ପୁରାପୁରି ବହଳିଆ ବି ହେଇଯାଇଛି। ନାଡ଼ି ବଡ଼ି ଦେଇ ଦେଇଥିଲି ଆଉ ନଡ଼ିଆ। ସାଧା ତରକାରୀ, ଡାଲି ହେଉ, ଡାଲମା ହେଉ, ତରକାରୀ ହେଉ, ସେଥିରେ ଟିକେ ନଡ଼ିଆ ପଡ଼ିଲେ ଭଲ ଲାଗେ। କିନ୍ତୁ ମୋ ହଜବେଣ୍ଡ ଭଲ ପାଆନ୍ତିନି, କିନ୍ତୁ ମୁଁ ତାଙ୍କୁ ବାଧ୍ୟ କରିଦିଏ, ମୁଁ ନାହିଁ, ଏମିତି କିଛି ସବୁଦିନ ତ ଆମେ ନଡ଼ିଆ ଖାଉନେ, ଏମିତି ବି କିଛି ଗୋଟେ ଅକେଜନ୍ରେ ଆମେ ଯଦି ଟିକେ ନଡ଼ିଆ ପକାଇକି ଖାଇଦେବା କ'ଣ ଅଛି, ଆପଣମାନେ ଟିକେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତେଣୁ ସିଏ ବାଧ୍ୟ ହେଇକରି ଖାଉଛନ୍ତି, ନତୁବା ନହେଲେ ସେ ନଡ଼ିଆ ପକା ଖାଇବାକୁ ପସନ୍ଦ କରନ୍ତିନି। ତାପରେ ତାକୁ ବଘାରିବି। ବଘାରିବା ପାଇଁ ଏଠି ମୁଁ କଡ଼େଇ ବସେଇଦେଲି। ସେଥିରେ ଘିଅ ଦେଇ ଦେଇଥିଲି। ସେତିକି ଘିଅ ଆଉ ଲଙ୍କା, ହେଙ୍ଗୁ, ତେଜପତ୍ର ଆଉ ଜିରା ଫୁଟେଇଦେଲି। ପଞ୍ଚ ଫୁଟଣ ଫୁଟେଇଲେ ବହୁତ ଭଲ ଲାଗେ। ତେଣୁ ପଞ୍ଚ ଫୁଟଣ ମୁଁ କରିପାରିଲିନି, ଥିଲା ସବୁ, ତାକୁ ପ୍ରିପେୟାର କରିନି, ସେଥିପାଇଁ କେବଳ ଜିରାରେ ହିଁ ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ତାକୁ ଆଉ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ମୋର ଫୁଟଣ ମାନେ ଫୁଟଣ ଫୁଟିଗଲା, ତାକୁ ବଘାରିଦେଲି, ଡାଲମାକୁ ବଘାରିଦେଲି। ଡାଲମାଟା ଭଲ ବଢ଼ିଆ ବାସ୍ନା ହିଁ ହେଉଥିଲା। ତାପରେ ସେଥିରେ ଟିକେ ଗରମ ମସଲା, ମୋର ଯେଉଁଟା ହୋମମେଡ଼୍ ଘର ତିଆରି ଗରମ ମସଲା, ଆଉ ଜିରା ଲଙ୍କା ଗୁଣ୍ଡ, ତାପରେ ଆଉ ଟିକେ କସ୍ତୁରୀ ମେଥି ଏବଂ ଧଣିଆ ପତ୍ର ପକାଇ ମୋର ଓହ୍ଲେଇ ଦେଲି ଡାଲମାକୁ। ଡାଲମା ପ୍ରସ୍ତୁତ ହେଇଗଲା। ଡାଲମା ହେଇଗଲା ପରେ ତାପରେ କ'ଣ କଲି, ଚାଲନ୍ତୁ ଦେଖିବେ। ତା ଭିତରେ ମୋର କ୍ଷୀରିଟା ବି ବସିଛି। କ୍ଷୀରିଟା ଏପର୍ଯ୍ୟନ୍ତ ହେଇନି, କାରଣ ନର୍ମାଲି କ୍ଷୀରିଟା ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗିଯାଏ। ତେଣୁ କ୍ଷୀରିଟା ମୋର ହେବା ଉପରେ ହେଇଗଲାଣି ଅଲମୋଷ୍ଟ। ତାପରେ ଫାଇନାଲି ମୁଁ ଟିକେ ମିଲ୍କ ମେଡ଼୍ ଅଧା ପକାଇଲି। ସବୁ ପକାଇଥାନ୍ତି ଯାହା, ଅଧା ସବୁ ପକାଇଲିନି, ଅଧା ପକାଇଦେଲି। ଅଧା ପାଖାପାଖି 150 ml, 150ରୁ 200 ml ହେବ ପକାଇ ଦେଇକିରି ଉପରେ ଟିକେ ଆମର କେଶର ପକାଇଦେଲି। ତାପରେ ଏଠି କେୱଡ଼ା ୱାଟର୍ ଟିକେ ଆଉ କାଜୁ ଯେଉଁ ଭାଜିଥିଲି, କାଜୁ ଆଉ ଗୁଜୁରାତି ସବୁ ଦେଇ ଦେଇକିରି ତାକୁ ଓହ୍ଲେଇ ଦେଲି। ମୋର କ୍ଷୀରିଟା ରେଡ଼ି ହେଇଗଲା। ଆଉ କ୍ଷୀରିଟା ହେଇଗଲା ପରେ ବର୍ତ୍ତମାନ ଆଜି ନବରତ୍ନ କୁର୍ମା ଟିକେ କରିବି ବୋଲି ଭାବିଥିଲି। ତେଣୁ ନବରତ୍ନ କୁର୍ମା ପାଇଁ କ'ଣ କରିଥିଲି ନା, ଆଳୁ ତିନିଟାକୁ ମୁଁ ଚୋପା ଛଡ଼େଇକିରି ମିଡ଼ିୟମ୍ ସାଇଜ୍ର କାଟି ଦେଇଥିଲି। ତେଣୁ ତାକୁ ଆଗ କ'ଣ କଲି, ତେଲ ପକାଇକିରି, ମାନେ ରିଫାଇନ୍ ତେଲ ପକାଇକି ତାକୁ ଆଗ ଭାଜି ଦେଇଥିଲି। ଆଗ ଭାଜିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଭାଜିବାର 5-7 ମିନିଟ୍ ପରେ ତାପରେ ସେଥିରେ ଗାଜର ଆଉ ଫୁଲକୋବି ସେମିତି ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇଦେଲି। ତାପରେ ସେଥିରେ ଲୁଣ ହଳଦୀ ଏପର୍ଯ୍ୟନ୍ତ ମୁଁ ପକାଇନି। ତେଣୁ ତା'ର ଗୋଟେ ମସଲାଟା ପ୍ରିପେୟାର କରିବା। କ'ଣ ଦେଇଛି ନା, ଦେଖନ୍ତୁ, ଏଇ ତାଟିଆରେ ବା ଏଇ ଗିନାରେ ମୁଁ ମାନେ ଫ୍ରେଶ୍ ଦହି, ଆମ୍ବିଳା ବେଶୀ ନାହିଁ, ସେଥିରେ ଅଧ ଗିନା ଦହି ନେଇଛି। ଆଉ କାଜୁ ମୁଁ ଗରମ ପାଣିରେ କାଜୁ ଭିଜେଇକିରି ରଖିଥିଲି, ତେଣୁ କାଜୁ ମଧ୍ୟ ସେଇ ଗିନାରେ ଅଧ ଗିନା କାଜୁ ନେଇଛି। ଆଉ ଟିକେ ଅଧିକା ବି ନେଇପାରିବେ ବା ଯଦି ଟିକେ ଗ୍ରେଭି ଚାହିଁବେ, ତାହେଲେ ଆଉ ଗୋଟେ ଗୋଟେ ଗିନା ନେଲେ ବି ହେବ, କିନ୍ତୁ ମୁଁ ଅଧ ଗିନା ଲେଖାଏଁ ନେଇଥିଲି। ତାପରେ ସେଥିରେ ମୁଁ କ'ଣ କଲି ନା, କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ପକାଇ ତାକୁ ଭଲ ଭାବରେ ଓଲଟା ପାଲଟା କରି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକରି ତାକୁ ଘୋଡ଼େଇ ଦେଇଥିଲି। ଜଷ୍ଟ ଦେଖନ୍ତୁ, କ୍ୟାପ୍ସିକମ୍ ତା ସହିତ ବିନ୍ସ ସବୁ ପକାଇ ଦେଇଥିଲି। ଆକ୍ଚୁଆଲି ନବରତ୍ନ କୁର୍ମା ମାନେ 9 ପ୍ରକାରର ଆମର ପରିବା ପଡ଼ିବ। ତ ମୋ ପାଖରେ ଯେତିକି ପରିବା ଥିଲା ସେତିକି ହିଁ ପକାଇଲି। ତାପରେ ଏଥିରେ କଢ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲ ତାତିଗଲା ପରେ ସେଥିରେ ହେଙ୍ଗୁ ଟିକେ ପକାଇଦେଲି। ହେଙ୍ଗୁ ପକାଇ ସାରିଲା ପରେ ଏଠି ଗୋଟା ମସଲା, ଯେମିତିକି ଡାଲଚିନି ଗୋଟେ, ଜାବିତ୍ରୀ ଅଳ୍ପ ଟିକେ ଛୋଟ ଖଣ୍ଡେ, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ସବୁ ପକାଇଦେଲି ଏବଂ ଜିରା ଫୁଟେଇଦେଲି। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ବାସ୍ 5-7 ସେକେଣ୍ଡ ଭାଜିଲି, ବେଶୀ ନାହିଁ। ତାପରେ ଏଠି ମୁଁ 2ଟା ଟମାଟୋକୁ ତା'ର ମଞ୍ଜିକୁ କାଢ଼ି ଦେଇକରି କ୍ୟୁବ୍ ସାଇଜ୍ର କାଟି ଦେଇଥିଲି, ତାକୁ ପକାଇଦେଲି। ତାକୁ ମଧ୍ୟ 5-6 ସେକେଣ୍ଡ ପାଇଁ ଭାଜିଦେଲି। ତାପରେ ବାଟିଥିଲି ଯେଉଁ ଦହି ଆଉ କାଜୁର ତାର ପେଷ୍ଟକୁ ଦେଇଦେଲି। ଦେଇଦେଇକି ତାକୁ କଷିଦେଲି, ବେଶୀ ସମୟ ନାହିଁ। ତାପରେ ସେଥିରେ ଲୁଣ ମୁଁ ଆଦୌ ପକାଇ ନଥିଲି, ତେଣୁ ବର୍ତ୍ତମାନ ଏଥିରେ ଲୁଣ ପକାଇଲି ଏବଂ ଏଥିରେ ହଳଦୀ ପଡ଼େନି, ଜଷ୍ଟ ଟିକେ ସାମାନ୍ୟ ହଳଦୀ, କାହିଁକିନା ମୋ ଶାଶୁ ବାରିବେ, ଅଣ ହଳଦିଆ ଖାଆନ୍ତିନି ବୋଲି, ତ ସାମାନ୍ୟ ଟିକେ ହଳଦୀ ପକାଇ ଦେଇଛି। ଏବେ ତାକୁ କଷିଦେଲି। ବେଶୀ ସମୟ ଲାଗେନି କଷିବା ପାଇଁ, ଅଳ୍ପ ସମୟ ଭିତରେ କଷି ହେଇଯିବ। ଟିକେ ଗୋଲମରିଚର ଗୁଣ୍ଡ ଦେଇଦେଲି। ଆଉ ନର୍ମାଲି ନବରତ୍ନ କୁର୍ମା ଟିକେ ମିଠା ମିଠା ଲାଗେ, ବେଶୀ ରାଗ ଲାଗେନି, ଆଦୌ ରାଗ ଲାଗେନି କହିଲେ ଚଳେ। ତ ସେଥିପାଇଁ ଗୋଟେ ସାହି ରେସିପି ଏଇଟା। ତ ମୁଁ ଏଇଟା ପ୍ରାୟତଃ କରିନଥିଲି କେବେ, କରିବି କରିବି ଭାବୁଥିଲି, କରିନଥିଲି। ତେଣୁ ମୋର ଏଇ ଯେଉଁ ପ୍ରୋସେସ୍ରେ କଲି ଠିକ୍ ହେଇଛି କି ଭୁଲ ହେଇଛି ଆପଣମାନେ କହିବେ। ତ ତାପରେ ଏଥିରେ ଟିକେ ଗରମ ମସଲା ମୁଁ ଗୁଣ୍ଡ ଦେଇ ଦେଇଥିଲି। ତାପରେ ଏଠି ଫ୍ରେଶ୍ କ୍ରିମ୍ ଦେଇଥିଲି, ଫ୍ରେଶ୍ କ୍ରିମ୍ ଦେଇ ଦେଇଥିଲି, ପାଖାପାଖି ଅଧ ଗିନା ହେବ ଦେଇ ଦେଇଥିଲି। ସବୁକୁ ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ସେଥିରେ ଚିନି 1.5 ଚାମଚ ପାଖାପାଖି ଚିନି ଦେଇଥିଲି। ଚିନି ଦେଇକି ତାକୁ ମୁଁ ଗୋଳେଇ ଦେଲି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ସେଇଠି ଦେଖନ୍ତୁ, ତାପରେ ସେଇଟା ଫୁଟିଗଲା ପରେ ଯେଉଁ ପରିବାକୁ ମୁଁ ଭାଜିକି ରଖିଥିଲି, ବାସ୍ ସେ ପରିବା ତକ ସେଥିରେ ଦେଇଦେଲି। ଏଇଟା ମାନେ ଯଦି ବହୁତ କମ୍ ସମୟ ଭିତରେ ହେଇଯିବ, ମାନେ 10-12 ମିନିଟ୍ ଭିତରେ ଆମର ପାଖାପାଖି, ମୁଁ ଯାହା ଅନୁମାନ କରୁଛି 15 ମିନିଟ୍ ଭିତରେ ଏଇ ରେସିପିଟା ହେଇଯିବ। ବହୁତ ବଢ଼ିଆ ରେସିପି। ନର୍ମାଲି ଅରୁଆ ଫରୁଆ ଭାତରେ ବା ପୁରୀ, ପରଟା, ରୁଟି ଫୁଟିରେ ଖାଇବା ପାଇଁ ଭଲ ଲାଗେ। ସେଥିରେ ଫ୍ରୋଜନ୍ ମଟର ଟିକେ ଦେଇଦେଲି ଆଉ ପନିର 200 ଗ୍ରାମ ପନିରକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଲି ଆଉ କିଛି କିସମିସ୍ ପକାଇଦେଲି। ସବୁକୁ ଭଲ ଭାବରେ ଗୋଳେଇ ଦେଇକିରି ତାକୁ ଘୋଡ଼େଇ ଦେଲି। କିଛି ସମୟ ଫୁଟିବା ପାଇଁ ତାକୁ ଘୋଡ଼େଇ ଦେଇଥିଲି ଏବଂ ଉପରେ ଟିକେ କସ୍ତୁରୀ ମେଥି ଦେଇଦେଲି। ଆଉ ଏଇ ଆପଣମାନେ ଥରୁଟିଏ ଏମିତି କରିବେ, ଅରୁଆ ଫରୁଆ ଭାତରେ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ମୁଁ ଆଜି ହିଁ ଟେଷ୍ଟ କଲି, ଆକ୍ଚୁଆଲି ମୁଁ ଆଦୌ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ତାପରେ ଏଥିରେ ପ୍ରଥମରୁ ଟିକେ ଦେବା କଥା କ'ଣ କହିଲେ, ମସଲାଟା କଷିଲା ବେଳେ ଧଣିଆର ଡେମ୍ଫ ଦେବା କଥା, ମୁଁ ଆଉ ଦେବା ପାଇଁ ମନେ ନଥିଲା, ତ ଏବେ ମୁଁ ପଛରେ ପକାଇଦେଲି ଏବଂ ପଛରେ ଧଣିଆ ପତ୍ର ପକାଇଦେଲି। ମୋର ପ୍ରସ୍ତୁତ ହେଇଗଲା ନବରତ୍ନ କୁର୍ମା। ତାହେଲେ ମୁଁ ଯାହା ଯାହା ସବୁ ରେସିପି କଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିପାରନ୍ତି, ଆପଣମାନଙ୍କର ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସରିଗଲା ନବରତ୍ନ କୁର୍ମା। ତା ଭିତରେ ମୁଁ ଏଠି ପୋଟଳକୁ ମଧ୍ୟ ଛାଣି ଦେଇଥିଲି। ପୋଟଳ କୁର୍ମା ଟିକେ କରିବି, ତେଣୁକରି ପୋଟଳକୁ ଛାଣି ଦେଇଥିଲି। ତାପରେ ସେଠି ମୁଁ ଛାଣିକି ରଖିଦେଇଥିଲି। ତାପରେ ସେଠି ସେଇ ଅଦା, କଞ୍ଚା ଲଙ୍କା, ତାପରେ ଟମାଟୋ, ଏମିତି କିଛି ଧଣିଆର ଡେମ୍ଫ, ଟିକେ ଗୋଟା ମସଲା ଆଉ କାଜୁ, ନଡ଼ିଆ ଏମିତି ପକାଇକିରି, ଟମାଟୋ ପକାଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମସଲାଟା ପ୍ରିପେୟାର କରିଦେଇଥିଲି। ତେଣୁ ରିଫାଇନ୍ ତେଲ ଦେଇଦେଲି। ତେଲ ତାତିଗଲା ପରେ ଜିରା, ହେଙ୍ଗୁ ଫୁଟେଇ ଦେଲା ପରେ ତାପରେ ସେ ମସଲାକୁ ଦେଇଦେଲି। ମସଲାକୁ ଦେଇକି ତାକୁ ଜାରିଲି। ସେଥିରେ ଲୁଣ, ହଳଦୀ ଟିକେ ପକାଇ ଦେଇକି ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତା ସହିତ ଗରମ ମସଲା ଟିକେ ଦେଇ ଦେଇକିରି ତାକୁ କଷିଦେଲି। ବାସ୍ 5 ମିନିଟ୍ ଭିତରେ ମସଲାଟା କଷି ହେଇଗଲା, ତେଲ ଛାଡ଼ିଗଲା, ସେପାରେଟ୍ ହେଇଗଲା। ତାପରେ ପୋଟଳ ପକାଇକିରି ଆଉ 2-3 ମିନିଟ୍ ପାଇଁ କଷିଦେଲି। କଷି ଦେଇକିରି ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ନର୍ମାଲି କାଜୁ ନଡ଼ିଆ ପଡ଼ୁଛି ଯେଉଁ ମସଲାରେ, ସେ ମସଲାଟା ବେଶୀ ସମୟ ହିଁ ଲାଗେନି କଷିବା ପାଇଁ, ବହୁତ କମ୍ ସମୟ ଭିତରେ କଷି ହେଇଯାଏ। ତେଣୁ ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ସାରିଲା ପରେ ତାକୁ ଘୋଡ଼େଇ ଦେଇଥିଲି। ବାସ୍, ପୁଣି ସେଇ 8-10 ମିନିଟ୍ ଭିତରେ ଏଇ ତରକାରୀଟି ହେଇଗଲା। ସେଥିରେ ତାପରେ ଏଠି ମୁଁ ପନିର କରିବି। ପନିର ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ମସଲା ସବୁ ନେଲି। ଟମାଟୋ, ଧନିଆର ଡେମ୍ଫ, କାଜୁ ଟିକେ ଅଧିକା ଲାଗିଲା ଏଥିରେ। ତାପରେ ଏଠି ଅଦା, କଞ୍ଚା ଲଙ୍କା, ଟିକେ ପୁଦିନା ପତ୍ର, ଟମାଟୋ, ଏମିତି ସବୁ ଜିରା ଟିକେ ତାକୁ ବାଟି ଦେଇଛି। ଏଠି ପନିରକୁ ମଧ୍ୟ 700 ଗ୍ରାମ ପନିର ଆଜି କରିଛି, ସରି, 800 ଗ୍ରାମ ପନିର, ଭୁଲ କହିଲି, 700 ଗ୍ରାମ ପନିର ତାକୁ କାଟିକିରି ରଖିଥିଲି। ଆଉ ତାପରେ କ'ଣ କଲି ନା, ଏଠି ପନିର ପାଇଁ ଏଠି କଢ଼େଇ ବସେଇ ଦେଇଥିଲି। ସେ କଢ଼େଇକୁ ଧୋଇଛି, ଗୋଟିଏ କଢ଼େଇରେ ହିଁ ମୁଁ କରିଛି। ମୋର ଛୋଟିଆ ଛୋଟିଆ ରୋଷେଇ ଘର, ବେଶୀ ଯଦି ମୁଁ ବାସନକୁସନ ୟୁଜ୍ କରିବି ମୋର ସିଙ୍କରେ ଜାଗା ହେବନି। ତେଣୁକରି ମୋର ଯେଉଁଟାରେ କରେ ସେଇଆକୁ ମାଜିକିରି ପୁଣି ଆଉଥରେ ସେଇଥିରେ ହିଁ ବସାଏ। ତ ଏଠି ମୁଁ କ'ଣ କଲି, କଢ଼େଇ ବସେଇଦେଲି, ସେଥିରେ ତେଲ, ରିଫାଇନ୍ ତେଲ ଦେଇଦେଲି ଏବଂ ବଟର୍ ବି ଟିକେ ଦେଇଥିଲି। ବଟର୍ଟା ଦେଲେ ଟିକେ ପନିର ଭଲ ଲାଗେ। ତ ସେଥିରେ ଟିକେ ହେଙ୍ଗୁ ଜିରା ଫୁଟେଇଦେଲି ଆଉ ଗୋଟା ମସଲା ଟିକେ ଦେଇ ଦେଇଥିଲି ଆଉ ତେଜପତ୍ର ଦେଇଥିଲି। ସେଟା ଏମିତି ଫୁଟିଗଲା ପରେ ତାପରେ ଏଇଠି ଯେଉଁ ବାଟିଥିଲି ଯେଉଁ ମସଲା ସବୁ ଦେଇଦେଲି। ମସଲାକୁ ଭଲ ଭାବରେ ଟିକେ କଷିଦେବା, ଦେଖନ୍ତୁ। ଆଉ ସେଥିରେ ଟିକେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇ ଦେଇଥିଲି। ନର୍ମାଲି ମୁଁ ପନିର କାଟିକିରି ଗରମ ପାଣିରେ ତାକୁ ଭିଜେଇ ଦେଇଥିଲି ଏବଂ ସେଇ ପାଣିରେ ଟିକେ ଲୁଣ ହିଁ ପକାଇଥିଲି। ତ ସେଥିପାଇଁ ସେଇ ପାଣିକି ହିଁ ମୁଁ ଏଥିରେ ତରକାରୀରେ ପକାଇବି, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଥିଲି। ତେଣୁ ତାପରେ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି ଆଉ ଟିକେ ଗରମ ମସଲା ଟିକେ ଦେଇଥିଲି। ପନିର ମସଲା ସରିଯାଇଥିଲା ମୋର, ତେଣୁ ଗରମ ମସଲା ଟିକେ ଦେଇ ଦେଇଥିଲି ଆଉ ଧନିଆ ପାଉଡ଼ର ଟିକେ ପକାଇଥିଲି। ଜିରା ତ ବାଟିଥିଲି, ତେଣୁ ଧନିଆ ପାଉଡ଼ର ହିଁ ପକାଇଥିଲି। ତାକୁ ଭଲ ଭାବରେ କଷିଦେଲି। ତ ତେଲ ମସଲାଠୁ ସେପାରେଟ୍ ହେଇଗଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମାନେ ଘୋଡ଼େଇକିରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ମସଲାଟା କଷିଲେ, ଆକ୍ଚୁଆଲି ତେଲଟା ଅଲଗା ହେବା ପାଇଁ। ହାଇ ଫ୍ଲେମ୍ରେ କଷିଲେ କ'ଣ ହେବ ନା, ତେଲଟା ସାଙ୍ଗେ ସାଙ୍ଗେ ମସଲାଠୁ ଅଲଗା ହେଇଯିବ, କିନ୍ତୁ ତେଲଟାରେ କଞ୍ଚାଳିଆ ଯେଉଁ ସ୍ମେଲ୍ଟା ରହିଯିବ, ସେଇ ଗନ୍ଧଟା ତରକାରୀକୁ ଖରାପ କରିଦିଏ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟା କଷିବା। ଆଉ ସହଜରେ ଏଇ ମସଲାଟା ତ ବେଶୀ ସମୟ ହିଁ ଲାଗେନି। ତ ସେଥିରେ ମୁଁ କ୍ୟାପ୍ସିକମ୍ ଟିକେ, ଗୋଟେ ଛୋଟ ଖଣ୍ଡେ ଥିଲା, ତେଣୁ କ୍ୟାପ୍ସିକମ୍ ପକାଇଦେଲି। ତାପରେ ଏଇଠି ଯେଉଁ ପନିରକୁ ମୁଁ ଭିଜେଇକି ରଖିଥିଲି, ପନିରକୁ ଦେଇଦେଲି। ତାପରେ ଗରମ ପାଣି ତ ହିଁ ଦେଇଥିଲି, ତାକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଟିକେ ଫ୍ରୋଜନ୍ ମଟର ପକାଇଦେଲି, ଦେଇ ଦେଇଥିଲି, ତାକୁ ଘୋଡ଼େଇ ଦେଲି। ବହୁତ କମ୍ ସମୟ ଭିତରେ ହେଇଯିବ ଯଦି ସବୁ ପ୍ରିପାରେସନ୍ କରି, ମାନେ ମସଲାଟା ବଟାବଟି କରି, ପରିବା ସବୁ କଟାକଟି କରି ରଖିବେ, ତ ପ୍ରିପାରେସନ୍ ଟାଇମ୍ଟା ବହୁତ କମ୍ ସମୟ। ବାସ୍ ଏତିକି ଯେଉଁ କଟାକଟି ବଟାବଟି ପାଇଁ ସମୟ ଲାଗେ। ତ ମୋର ପନିର ହେଇଗଲା। ତାପରେ ସେଇଠି ମୁଁ ଟିକେ କସ୍ତୁରୀ ମେଥି, ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇ ଦେଇଛି। ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ଆଡ଼େ ସମୟ ହେଇଯାଉଛି, ତା ସହିତ ବ୍ୟସ୍ତ ହେଲେଣି ବି, ଘରେ ଖାଇବା ପାଇଁ ବି ବ୍ୟସ୍ତ ହେଉଛନ୍ତି। ତେଣୁ ମୁଁ ବି ଚାହୁଁଛି ଜଲ୍ଦି ଜଲ୍ଦି କେମିତି କାମ ସରିଯାଉ। ତ ସେଥିପାଇଁ ଡିଟେଲ୍ସ ମାନେ ତାକୁ ଦେଖେଇ ହେଉନି। ତ ତାପରେ ପନିର ମୋର ହେଇଗଲା। ପନିର ପରେ ତାପରେ ଏବେ ଶାଗ ମୁଗ କରିବି। ତ ତା ପାଇଁ ମୁଁ କ'ଣ କରିଛି ନା, ଶାଗ ମୁଗକୁ କାଟିକିରି ରଖିଛି, ମାନେ ପରିବା ଟିକେ କାଟିକିରି ରଖିଛି। ଆଉ ଶାଗ, କୋଶଳା ଶାଗ 3 ବିଡ଼ା କାଟିକିରି ରଖିଥିଲି। ତ ତା ପାଇଁ କଖାରୁ, ମାଟି ଆଳୁ, ତାପରେ ଆଳୁ, ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଏମିତି ସବୁ ପରିବାକୁ କାଟିକିରି ହିଁ ରଖିଥିଲି। ତ ତାପରେ ସେଇଥିରେ ମୁଁ କରିବି କ'ଣ ନା, ମୁଁ ଶାଗ ମୁଗ ତା ପାଇଁ କେମିତି କ'ଣ କରିବି, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ଏତେ କାମ ବ୍ୟସ୍ତ ଭିତରେ ମାନେ ମୋ ଭିଡ଼ିଓଟା ଚାଲିଛି, ଅଥଚ ମୁଁ ଜାଣି ବି ପାରିନି କେମିତି କ'ଣ ଚାଲିଛି। ଆରେ ହେ, ଆକ୍ଚୁଆଲି କଥା କ'ଣ କହିଲେ, ମାନେ ମୁଁ ମୋର ସାଡ଼େ ରୋଷେଇ ଚାଲିଛି, କିନ୍ତୁ ଭିଡ଼ିଓ ମୁଁ ଅନ୍ କରିନି, ଭୁଲଭାଲ ହେଇଯାଇଛି। କ'ଣ କରିବା, ବ୍ୟସ୍ତ ଭିତରେ ସବୁ ଭୁଲଭାଲ ହେଇଯାଇଛି। ହଉ, ଦେଖନ୍ତୁ, ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ଆଶା କରୁଛି ଆପଣମାନେ ମୋତେ କ୍ଷମା କରିଦେବେ। ତା ଭିତରେ ଏଠି ମୁଁ ଭାତ ବସେଇ ଦେଇଛି, 5 ଡବା ଚାଉଳ ବସେଇ ଦେଇଥିଲି। ଆକ୍ଚୁଆଲି 5 ଡବା ଚାଉଳ ପାଇଁ ଏ ହାଣ୍ଡିଟା ନୁହଁ, ଭାତଟା ପୁରା ଜାକି ହେଇକିରି ଟିକେ ନରମ ହେଇଯାଇଥିଲା ମୋର, ଆଉ ଟିକେ ବଡ଼ ହାଣ୍ଡି ଦରକାର ଥିଲା। ତ ଏଠି ମୋର ଶାଗ ମୁଗଟା ମୁଁ ଅଲରେଡ଼ି ମାନେ ଭିଡ଼ିଓ ଅନ୍ କରିନି, କିନ୍ତୁ ଶାଗ ମୁଗ ପ୍ରିପେୟାର କରିଦେଲି। ବାସ୍, କେମିତି କଲି ଖାଲି କହିଦେଲି, ପରିବା ସବୁ ଖାଲି କହିଦେଉଛି ଆପଣମାନଙ୍କୁ। ଆଗ ଘିଅ ପକାଇ ଦେଇଥିଲି, ଘିଅ ଫୁଟଣ ହେଙ୍ଗୁ ଲଙ୍କା ଫୁଟେଇଲା ପରେ ପରିବା ପକାଇଦେଲି। ପରିବାକୁ ଟିକେ କଷିଦେଲି। କଷି ସାରିଲା ପରେ ସେଥିରେ ମୁଗ, ଆଉ ମୁଗ ଯେଉଁ ଭିଜେଇକି ରଖିଥିଲି, ଭାଜି ଦେଇଥିଲି, ତ ଟିକେ ମୁଗ ଡାଲମା ପାଇଁ ପକାଇଥିଲି, ଆଉ ଟିକେ ଥିଲା ତାକୁ ଦେଇଦେଲି। ତାକୁ ଦେଇ ଦେଇକିରି ତାପରେ ତାକୁ ଘୋଡ଼େଇ ଦେଇଥିଲି। ବାଦାମ ବି ଭାଜି ଦେଇଥିଲି। ତାପରେ ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଇ ଦେଇ ସାରିଲା ପରେ ଫାଇନାଲି ସେଥିରେ ବାଦାମ ପକାଇଦେଲି ଏବଂ ଶାଗ ବି ପକାଇ ଦେଇଥିଲି। ଟିକେ ଗରମ ମସଲା ଟିକେ ଦେଇ ଦେଇଥିଲି, ଆଉ ନାଡ଼ି ବଡ଼ି ପକାଇଦେଲି, ଆଉ ଟିକେ ଗୁଡ଼ ପକାଇ ଦେଇଥିଲି। ଗୁଡ଼ ପକାଇ ଦେଇ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ତାକୁ ଘାଣ୍ଟି ଦେଲି, ଶାଗ ହେଇଗଲା। ହେଇଗଲା ପରେ ଉପରେ ନଡ଼ିଆ ପକାଇ ଦେଇଥିଲି, ଆଉ ମୋର ଶାଗଟା ହେଇଗଲା। ଯେଉଁଟାକି ଶାଗ ମୁଗଟା ରେସିପିଟା ଆଦୌ ହିଁ ଆପଣଙ୍କୁ ଦେଖାଇ ପାରିଲିନି, ସରି। ତାପରେ ଏଠି ମୁଁ ଆମ୍ବୁଲ ରାଇ କରିବି। ତ ଆମ୍ବୁଲକୁ ଭିଜେଇ ଦେଇଥିଲି ଗରମ ପାଣିରେ, ତାକୁ ଚକଟି ଦେଲି। ସେଠି ସୋରିଷ ବାଟି ଦେଇଥିଲି, ସୋରିଷ ଜିରା, ସରି, ସୋରିଷ ଲଙ୍କା ଆଉ ଅଦାକୁ ବାଟି ଦେଇଥିଲି। ତ ସେଥିରେ କଞ୍ଚା ଲଙ୍କା ଆଉ ଟିକେ ପକାଇକି ତାକୁ ଭଲ ଭାବରେ ଚକଟି ଦେଲି। ଯାକୁ ଯେତେ ଭଲ ଭାବରେ ଚକଟିବେ ସେତେ ଭଲ ହେବ। ତାକୁ ଯେତେ ଭଲ ଭାବରେ ଚକଟିବା ଦରକାର। ତ ତାପରେ ସେଥିରେ ଟିକେ ଗରମ ଆଉ ଟିକେ ପାଣି ପକାଇକିରି, ସରି ପାଣି କହିଲି, ସେଥିରେ ଚିନି ପକାଇକି ତାକୁ ଆଉ ଟିକେ ଭଲକରି ଚକଟି ଦେଇଥିଲି। ଆଉ ତାପରେ ସେଥିରେ ଭୃସଙ୍ଗ ପତ୍ର ବି ଛିଡ଼େଇକି ପକାଇଥିଲି, ଆମ୍ବ କଷିଆ ଅଦା କୋରି ଦେଇଥିଲି, ଆଉ କ'ଣ ନା ଆମର ଦହି ବି ପକାଇଥିଲି, ଆଉ ଟିକେ ଧଣିଆ ପତ୍ର, ବିଟ ଲୁଣ ବା ବ୍ଲାକ୍ ସଲ୍ଟ ବି ଦେଇଥିଲି, ଆଉ ଲଙ୍କା ଜିରା ଗୁଣ୍ଡ ପକାଇଥିଲି। ଆଉ ଏମିତି କରିକି ଦେଇଥିଲି। ଆକୁ ପଛରେ ଟିକେ ତଡ଼କା ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଆଉ ଦେଲିନି, କାହିଁକିନା ବହୁତ ଡେରି ହେଇଗଲାଣି, ବ୍ୟସ୍ତ ହେଲେଣି ସମସ୍ତେ ଖାଇବା ପାଇଁ, ତ ଆଉ ତଡ଼କା ଦେଇନି। ସେ ଖାଲି ସେତିକିରେ ହିଁ କରିଦେଇଥିଲି। ନଡ଼ିଆ, ହଁ ଭୁଲିଗଲି ନଡ଼ିଆ କଥା କହିବା ପାଇଁ। ନଡ଼ିଆ ସେଥିରେ ପାଖାପାଖି ମୁଁ ଗୋଟେ ନଡ଼ିଆରୁ କିଛିଟା ମାନେ ଲାଗିଛି କାମ ତରକାରୀ ଶାଗ ମୁଗରେ ପକାଇଥିଲି।
ତ ପକାଇ ଦେଇଥିଲି। ଆଉ ସାମାନ୍ୟ ଟିକେ ହଳଦୀ, ସାମାନ୍ୟ ଟିକେ ହଳଦୀ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଥିଲି। ହେଙ୍ଗୁ, ସତ କଥା, ହେଙ୍ଗୁ ଟିକେ ପକାଇକି ତାକୁ ଭଲ ଭାବରେ ଚକଟିଥିଲି। ଶେଷରେ ଦହି ପକାଇକି ତାକୁ ଗୋଳେଇ ଦେଲି, ମୋର ହେଇଗଲା। ଆକୁ ଆଉ ଛୁଙ୍କ କରିନି, ବାସ୍ ସେମିତିରେ ହିଁ, ସେତିକିରେ ହିଁ ତାକୁ ଇଏ କରିଥିଲି। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ହିଁ ଟେଷ୍ଟି ଲାଗୁଥିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ମୁଁ ଆଗରୁ କେବେ ବି କରିନଥିଲି। ଆମ୍ବୁଲ ରାଇ କେବେ କରିନଥିଲି। ବହୁତ ସମୟ ଆଗରୁ ଭାବିଛି କରିବି କରିବି, କିନ୍ତୁ କରିନି। ଶେଷରେ ଲଙ୍କା ଜିରା ଗୁଣ୍ଡ ଟିକେ ପକାଇଦେଲି ଆଉ ଟିକେ ସାମାନ୍ୟ ଟିକେ ଗରମ ମସଲା ଗୁଣ୍ଡ ପକାଇଥିଲି। ପକାଇ ଦେଇକି ତାକୁ ହେଇଗଲା, ମୋର ହେଇଗଲା। ଏମିତିରେ ମୋର ସବୁ ରୋଷେଇ ସରିଗଲା। ତାପରେ ବର୍ତ୍ତମାନ ମୁଁ ଦେଇପିଣ୍ଡି ବାରିଆଡ଼େ ସବୁ ଦେଇଦେଲା ପରେ ଘରେ ଆଗ ଶାଶୁଙ୍କୁ ଖାଇବାକୁ ଦେଇଦେବି। ସେ ବହୁତ ଦିନ, ବହୁତ ବେଳ ହେଲାଣି ବସିଛନ୍ତି, ଖାଇନାହାନ୍ତି। ପିଜୁଳି ଗୋଟେ ଖାଇଥିଲେ, ତେଣୁ ତାଙ୍କୁ ଖାଇବାକୁ ଦେଇଦେବି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ରେସିପି, ମୋର ଶ୍ରାଦ୍ଧର ଏଇ ରେସିପି, ଆପଣମାନେ ମୋତେ କହିବେ। ଆଉ ଆପଣମାନେ କେଉଁଠି କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଭଲ ହଉ ମନ୍ଦ ହଉ, ଯାହା ବି ହଉ, କମେଣ୍ଟ କରନ୍ତୁ। ଆଉ ମୋର ଶ୍ରାଦ୍ଧର ରେସିପିଟା କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ, ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ, ପୁଣି କହି ରଖୁଛି, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ କେଉଁଠୁ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି, ସପୋର୍ଟ ତ ଅବଭିୟସଲି ମୋତେ କରୁଛନ୍ତି, ନହେଲେ ମୁଁ ଏତେ ଆଗକୁ ବି ଆସିପାରିନଥାନ୍ତି। ଆଉ ଆପଣ କେଉଁଠୁ କେଉଁଠୁ, କେଉଁ କେଉଁ ଏରିଆରୁ ଦେଖୁଛନ୍ତି, ପ୍ଲିଜ୍ କହିବେ। ଆଉ ଆପଣମାନଙ୍କୁ କେଉଁ ରେସିପି ଭଲ ଲାଗେ, ପ୍ଲିଜ୍ ଆପଣମାନେ କମେଣ୍ଟରେ ମୋତେ କହିବେ। ମୁଁ ଚେଷ୍ଟା କରିବି କରିବା ପାଇଁ, ଆଉ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।